ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଏବେ ବାପ ପୁଅ ଡ୍ୟାନ୍ସ କରୁଛନ୍ତି। ମୁଁ ଯଦି ତାଙ୍କ ଆଗରେ କ୍ୟାମେରା ଦେଖେଇବି, ସେମାନେ ଜାଣିଦେବେ, ତା ଡ୍ୟାନ୍ସ ବନ୍ଦ କରିଦେବେ। ସେଥିପାଇଁ ମୁଁ ଲୁଚେଇକି କ୍ୟାମେରା ଅନ୍ କରୁଛି। ଦେଖନ୍ତୁ ବାପ ପୁଅ କେମିତି ଡ୍ୟାନ୍ସ କରୁଛନ୍ତି। ଡ୍ୟୁଟିରୁ ଆସିଲା ମାତ୍ରକେ ବାପ ପୁଅଙ୍କର ଡ୍ୟାନ୍ସ, ଡ୍ୟୁଟିକୁ ଗଲାବେଳକୁ ଡ୍ୟାନ୍ସ। ଯେତେବେଳେ ଦେଖିବେ ଖାଲି ଆଗ ବାପ ପୁଅ ହୁମଦୁମ ହେବେ ହେବେ, ସେଠୁ କନ୍ଦା କନ୍ଦି ହେବେ, ନହେଲେ ବାଡ଼ିଆ ବାଡ଼ି ହେବେ ହେବେ, ତାପରେ ଯାଇକି ଆଉ ଯାହା କାମ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଆଇସକ୍ରିମ୍ ବିକା ଆସିଛି, ଆମେ ଚାଲିଲୁ ଏବେ ଆଇସକ୍ରିମ୍ ଖାଇବାକୁ। ଖାଇବୁ ତୁ? ତୁ କ'ଣ ଖାଇବୁ? ଓଡ଼ିଶାରେ କେମିତି ସୋଲ ପେଟି ନହେଲେ ସେମାନଙ୍କର ଥିବ ଆଇସ୍କ୍ରିମ୍ର କପ୍ ଭଳି, ସେମାନେ ତା ଦେହରେ ନେଇକି ଆସିଥିବେ। ଏଠି କିନ୍ତୁ ସିଷ୍ଟମ୍ ଅଲଗା। ଇଏ ଯେଉଁ କପ୍ ଦେଖାଉଛନ୍ତି, ତାରି ସେଇ କପ୍ ସାଇଜ୍ର ଆଇସକ୍ରିମ୍ ତା ଭିତରେ ଅଛି। ଏଇଟା ଗୋଟେ ମାଠିଆଟା, ମାଠିଆକୁ ପୁରା କପଡ଼ାରେ ଘୋଡ଼େଇକି ତା ଭିତରେ ବରଫ, ତା ଭିତରେ ଆଇସକ୍ରିମ୍ ପକେଇକି ରଖିଛନ୍ତି। ଏ ତା ଭିତରୁ ଆଇସକ୍ରିମ୍ କାଢ଼ିଲେ। ଭାଇ ବୋଧେ ନୂଆ ନୂଆ ବିକିବା ଆରମ୍ଭ କରିଛନ୍ତି। ତାପରେ ଆମ ଭାଷା ବି ବୁଝିପାରୁନାହାନ୍ତି, ଯେହେତୁ ଆମେ ଓଡ଼ିଆ, ଆମ ଭିତରେ ଓଡ଼ିଆରେ କଥା ହେଇଯାଉଛୁ। ଆଉ କ୍ୟାମେରା ବି ମୁଁ ଅନ୍ କରୁଛି, ସେ ଟିକେ ଲାଜ କଲା ଭଳିଆ ହେଉଛନ୍ତି। ଆୟୁଷ ଗଲା ତାର ଆରୋହୀ ଦିଦିକି ଡାକିବାକୁ, ସାଙ୍ଗ ହେଇକି ସେ ଖାଇବେ ଆଇସକ୍ରିମ୍। ମୁଁ ତ 4 ବର୍ଷ ହେଲାଣି ଏଠି ଅଛି, ମୁଁ କେବେ ଖାଇନି ଏଠାର ଆଇସକ୍ରିମ୍ କି ଦେଖିନି ଏଠି କେମିତି କ'ଣ ବିକା ହୁଏ, କ'ଣ ହୁଏ। ମୋତେ ବହୁତ କିନ୍ତୁ ଖୁସି ଯେତିକି ଲାଗୁଛି, ସେତିକି ବଡ଼ ଅଜୀବ ଲାଗୁଛି ଯେ ଏମାନେ କ'ଣ ଗୋଟେ ମାଠିଆ ଭିତରେ ଆଇସକ୍ରିମ୍ ବିକୁଛନ୍ତି। ଦେଖାଯାଉ ଟେଷ୍ଟଟା କେମିତି ରହୁଛି। मुझे दोगे हैं? आंटी के लिए लाया नहीं लाया? अरे अरे, खाओ ना, सब खा रहे हैं तो लो। ये छोटे छोटे हाथ है ना, तो पहुंचेगा नहीं। चलो चेस बोलो, चेस चेस। ଆମେ କ'ଣ ସବୁବେଳେ ଘର ଭିତରେ ରହୁ, ବାହାରେ କ'ଣ ଆସିଲା କ'ଣ ନାହିଁ ଆମେ କିଛି ଜାଣିବାର ନାହିଁ। ଆଉ ଆମର ଇଏ ବି ସବୁବେଳେ ଯେତେବେଳେ ଯାହା ଦରକାର ସବୁ ସିଆଡ଼ୁ ନେଇକି ଆସିଥିବେ ହେରି। ଆମର ଏଠି କିଛି ବି କିଣିବାର ନାହିଁ। ଆଇସକ୍ରିମ୍ ବି ଆମେ ବାହାରୁ ଆଣିକି ଫ୍ରିଜରେ ରଖିଦେଉ, ଯେତେ ଦିନରେ ସେ ସରିବା କଥା ସରିବ, କିନ୍ତୁ ସେମିତି ହିଁ ଖାଉ। ବାହାରେ ଫାର୍ଷ୍ଟ ଟାଇମ୍ ଇଏ ଦେଖିଲେ ବୋଲି ସେଥିପାଇଁ ତାକୁ ଡାକିକି ଆଣିଲେ, କହିଲେ ଦେଖିବା ଥରେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ କିନ୍ତୁ ଟେଷ୍ଟଟା ବହୁତ ଭଲ ଥିଲା। ବାବାଙ୍କୁ ଫିଲ୍ମ ଦେଖେଇ ଦେଲେନି, ବାବା ଲାଷ୍ଟକୁ ଠିଆ ହେଇକି ଫିଲ୍ମ ଦେଖିଲେ। ଫୋନ ଧରିକି ଠିଆ ହେଲା ବେଳକୁ ପକେଇ ଦଉଛନ୍ତି ତରଭୁଜ ହରିକା ସବୁ। ବାଳୁଙ୍ଗା ବାଳୁଙ୍ଗି ବାଳୁଙ୍ଗି। ଆରୋହୀ, କୁହ, ମୁଁ ଓଡ଼ିଆ ଶିଖିଗଲି। ବୋଲ, ମୁଁ ଓଡ଼ିଆ ଶିଖିଗଲି। अच्छे से बोलो, अच्छे से बोलो, ମୁଁ ଓଡ଼ିଆ ଶିଖିଗଲି। ଇଆଡ଼େ ଦେଖି କୁହ, ଇଆଡ଼େ ଦେଖିକି। वाटरमेलन कैसा था टेस्ट? टेस्टी।
मेरा टेस्टी। आयुष्मान, आपकी वजह से मेरा पेट गंदा हो गया।
अरे बाप रे, हालत क्या बना दिया।
बहुत टेस्टी, बहुत टेस्टी।
चलो ठीक है, सब खा लो, ठीक है?
हाँ।
ଇଏ ଚୋରକୁ ଏମିତି ଦେଲେ ଖାଇବନି, ଆରୋହୀ ଦିଦି ଖାଉଛି ବୋଲି ପାଦକୁ ଖାଉଛି। ଆମର ଛୋଟୁର ଖିଆ ସରିଗଲା, ଆମେ ଦି ଜଣ ସାଙ୍ଗ ହେଇ ବସି ପଇଲୁ ଖାଇବାକୁ। ଲଙ୍କା ଗୋଟିଏ ଖିଆ ହବ ନା ନାଇଁ? ଲଙ୍କା କିନ୍ତୁ ଚାରି ପାଞ୍ଚଟା ଆସିକି ପଡ଼ିଛି ଏଠି। ବାବା ତାଙ୍କର ଖାଇବା ଆରମ୍ଭ କରିସାରିଲେଣି, ମୁଁ ତ ବାଢ଼ିକି ଆଣୁଛି। ଆଉ ପାଉଁଶରେ କାହିଁ ଲାଗୁଛୁ ରେ? କ'ଣ ବାହାରେ ଖେଳିବି, ଘରକୁ ପାଉଁଶ ଗୁରାକ ନେଇକି ଯାଉଛୁ। ଦେଖେଇ ଅନେଇଲୁ ଆଡ଼େ, ଦେଖେଇ ସେ ମୁହଁ ଦେହ କ'ଣ ହେଲେ। ହେ, ସେ କାନରେ ଲାଗିଗଲେ ଲୋ ପାଉଁଶ ମାଉଁସ। କାହିଁ ଏଇନା ସନ୍ଧ୍ୟାବେଳଟାରେ ସେମିତି ହଉଛୁ? ଦେଖେଇ ଦେଖେଇ ଦେଖେଇଛି, କାନରେ ଲାଗିଛି ତୋର। ଇଆଡ଼େ ଅନେଇଲୁ, ମୁହଁରେ ଲଗେଇନୁ। ଲଗେଇ ଦେଇଛି ଆଉ ଅତି ସୁନ୍ଦର। ମୋ ଘରେ ତ ପାଉଡର ନାହିଁ ନା, ସେଥିପାଇଁ ପାଉଁଶ ଟିକେ ଟିକେ ବୋଳି ହେଇଯିବା ଆମେ। ଆଉ ସ୍ୱୟଂ ମହାଦେବ ତ ବୋଳି ହଉଛନ୍ତି, ଆଉ ତୁ କାହିଁ ଛାଡ଼ିବୁ ନା? ତୁ ପରମ ଭକ୍ତ ମହାଦେବଙ୍କର, ସେଥିପାଇଁ ତୁ ବି ପାଉଁଶ ବୋଳି ହେଇଯା ନା। ଆଡ଼େ ଅନେଇଲୁ, ଏଇ ଅନଉନୁ ଆଡ଼େ। ଥୋ ସେ ପାଉଁଶ ଥୋ, ଚାଲ ଘରକୁ ଚାଲ। 2 ବର୍ଷ ପରେ ହେଇଗଲି, ଲଗେଇଥିଲି ଗଛ, ଏବେ ବି ଫଳ ତା ଦେହରେ ହେଉଛି, ଯାହା ହଉ। ଇଏ ଛୋଟ ଛୋଟ ହେଇଛି, ଏବେ ହେଇନି। ଏଠି ଆପଣମାନେ ଦେଖନ୍ତୁ, ଏଇଟା କେତେ ବଡ଼ଟା ହେଇଛି। ଆଠୁ ବି ବଡ଼ ବଡ଼ ହେଉଥିଲା, ଆଉ ଏବେ ଟିକେ କମିଯାଇଛି, ଯେହେତୁ ମୁଁ ଏତେ ଧ୍ୟାନ ଦେଉନି। ଘର ଆଡ଼େ ସିଆଡ଼େ ସେ ଯାଉଛନ୍ତି, ଆଉ ମନା କଲେ ଏଠି କିଛି ଲଗିଆ ଲଗି କରନି। ତାପରେ ଲଗେଇଲେ ବି ଯତ୍ନ ବି ନେବାକୁ ପଡ଼ିବ। ଆଉ ଛୋଟୁର ସ୍କୁଲ, ତାର ପାଠପଢ଼ା ଆଡ଼େ ବାହାର ଏରିଆରେ ସବୁ ଜିନିଷକୁ ଆଡ଼ଜଷ୍ଟ କରି ହେଉନି, ସେଥିପାଇଁ ଲଗିଆ ଲଗି ସବୁ ବନ୍ଦ ହେଇଯାଇଛି। ଏ ଦେଖନ୍ତୁ, ସବୁ ମନକୁ ମନ ଗୋଟେ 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 ଫଳିଛି କଷି। ଏ ଆକୁ ପୋଡ଼ିକି ଖାଇଲେ ବହୁତ ଭଲ ଲାଗୁଛି। ଆର ଟେଷ୍ଟଟା ବହୁତ ମିଠା ମିଠା ରହୁଛି, ଭଲ ଲାଗୁଛି। ଝୁଡ଼ୁଙ୍ଗ ଯୋଡ଼େ ହେଇଛି। ଆଉ ଏବେ ଆଉ ଲଗେଇବାକୁ ମନ ହେଉନି। ଲଗେଇଲେ ବି ଯେଉଁ ଘୁଷୁରୀ ଫୁଷୁରୀ ଆସିକି ପଶି ଯାଉଛନ୍ତି, ସେଥିପାଇଁ ସବୁ ନଷ୍ଟ ହେଇଯାଉଛି। ଫାଷ୍ଟ ଫାଷ୍ଟ କିଲେ କିଲେ ଲେଖା ବାହାରେ, ଏବେ ଧୀରେ ଧୀରେ ଫଳ ହେବା କମିଗଲାଣି। ତଥାପି ବି ଏଇଟା ଗୋଟେ ମୁଁ ଆଜି ଆଣିକି ଆସିଲି। ଆ ଦେହରେ ଦେଖନ୍ତୁ କେତେ ସାରା କଣ୍ଟା ହେଇଛି, ସେଥିପାଇଁ ଆର ଟେଷ୍ଟଟା ବି ଭଲ ଲାଗେ ବହୁତ। ମୁଁ ବି ତୋଳିକି ବହୁତ ଜଣଙ୍କୁ ଦେଇଛି, କାହାକୁ ଯେତେବେଳେ ଯାହା ମିଳିଲା ତୋଳିକି ଦିଏ। ଏବେ ବି 2-4 ଦିନ ତଳେ ତୋଳି ଦେଇଥିଲି ବୋଲି ସେଥିପାଇଁ ଗୋଟିଏ ହିଁ ବାହାରିଲା। ଆଉ ତୋଳୁଛି, କିନ୍ତୁ ଭିଡ଼ିଓ ବନେଇବାକୁ ମନ ପଡ଼ୁନି। ଆଜି ଗଲି, ମୁଁ କହିଲି ଦେଖିବା କ'ଣ ଅଛି। ସେଠି ପାଖରେ ଗୋଟେ ପଣସ ଗଛ ଅଛି ଯେ ପଣସ ତ ରହୁନି, ପଣସ ସବୁ ଯିଏ ଯୁଆଡ଼େ ନେଇଯାଉଛନ୍ତି। ଦେଖିଲା ବେଳକୁ ଗୋଟେ ହେଇଥିଲା ଯେମିତି, ମୁଁ କହିଲି ଏଇଟା ନେଇଯିବା, ନହେଲେ ନାହିଁ ଇଏ ବି ରହିବନି। ଚୋର ଆଇଲେ ଆମ ଘରକୁ ରାତି ଅଧରେ। ହାଁ।
କାମ ନାହିଁ।
କାମ
12ଟା ହେଲେ ଭିଡ଼ିଓ ଚାଲିବ।
ରାତି 12ଟା ହେଲେ ଭିଡ଼ିଓ ଚାଲିଛି। 11ଟାରେ ଆସିବା ଲୋକ 12ଟା କାହିଁକି ହେଲେ ନା? କ'ଣ କରୁଥିଲ? ହାଁ?
ଆଉ ଗୋଟେ ସ୍ତ୍ରୀ ଲୋକ ଯାଇଥିଲି।
ମୋତେ ନ ଜଣେଇକି ଯାଇଥିଲ। ମୋତେ କହିଥିଲେ ମୁଁ ତା ପାଇଁ କ'ଣ ଦେଇଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ପୁଣି ନୂଆ ବ୍ଲଗ୍ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି।